ସବ ଜଗ ନିର୍ଧନ ଧନବନ୍ତା ନାଇଁ କୋୟ, ଧନବନ୍ତା ସୋଇ ଜାନିଏ ଜିନକି ରାମ ନାମ ଧନ ହୋୟ। କବୀର କହିଲେ, କବୀରା ସବ ଜଗ ନିର୍ଧନ ଧନବନ୍ତା ନାହିଁ କୋୟ, ଧନବନ୍ତା ସୋଇ ଜାନିଏ ଜିନକି ରାମ ନାମ ଧନ ହୋୟ। କାରଣ ଏ ସଂସାରରେ ସମସ୍ତେ ହେଲେ ଭିକାରୀ। କିଏ କହୁଛି ମୋର 10 ଭରଣ ବିଲ ଅଛି, କିଏ କହୁଛି ମୋର 50 ଭରଣ ବିଲ ଅଛି, କିଏ ବୋଲୁଛି ମୁଁ ଆଜି ମାଲିକ। କିନ୍ତୁ କବୀର କହିଲେ, କବୀରା ସବ ଜଗ ନିର୍ଧନ ଧନବନ୍ତା ନାହିଁ କୋୟ, ଧନବନ୍ତା ସୋଇ ଜାନିଏ ଜିନକି ରାମ ନାମ ଧନ ହୋୟ। ତାହେଲେ ସଂସାରରେ ପ୍ରକୃତରେ ଧନୀ କିଏ? ହରିନାମ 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 କେବଳಂ କଳୋ ନାସ୍ତେବ ନାସ୍ତେବ ଗତିରନ୍ୟଥା। ଏ କଳିଯୁଗରେ ଏ ସଂସାରରେ ଯିଏ ପ୍ରତିଦିନ ଶୟନେ ସପରଣେ ଜାଗନେ ଅବଚେତନେ ସବୁବେଳେ ଚାଲିଲା ବେଳେ ବୁଲିଲା ବେଳେ ଖାଇଲା ବେଳେ ସବୁବେଳେ ଯିଏ ଭଗବାନଙ୍କ ନାମ କୀର୍ତ୍ତନ କରୁଛି, ଭଗବାନଙ୍କ ଉପରେ ଯିଏ ସମ୍ପୂର୍ଣ୍ଣ ଭାବେ ସମର୍ପଣ ହେଇଯାଇଛି ସଂସାରରେ, ସିଏ ହେଲା ପ୍ରକୃତ ଧନୀ। ତେଣୁ କବୀରା ସବଜଗ ନିର୍ଧନ ଧନବନ୍ତା ନହିଁ କୟ, ଧନବନ୍ତା ସୋଇ ଜାନି ଜିନକି ରାମ ନାମ ଧନ। ଯାହା ପାଖରେ ରାମ ନାମକ ରୂପକ ଧନ ହୋଇଗଲା, ଯାହା ପାଖରେ ରାମ ନାମ ରୂପକ ଧନର ସଞ୍ଚାର ହୋଇଗଲା, ସିଏ ହେଲା ସଂସାରରେ ପ୍ରକୃତ ଧନୀ। କାରଣ ମଣିଷ ସଂସାରରୁ ଯେତେବେଳେ ଚାଲିଯାଏ, ଇହ ଧାମ ତ୍ୟାଗ କରି ଯେତେବେଳେ ମୃତ୍ୟୁବରଣ କରେ, ସେତେବେଳେ ଆମେ କହିଥାଏ ରାମ ନାମ ସତ୍ୟ। କିଏ କହୁନି ଜମି ବଲ ସତ୍ୟ ହେ, ଘର ବଲ ସତ୍ୟ ହେ, ପୁଅ ବଲ ସତ୍ୟ ହେ, କେହି ମଧ୍ୟ କହୁନାହାନ୍ତି। କିନ୍ତୁ ସମସ୍ତେ କହୁଛନ୍ତି ରାମ ନାମ ସତ୍ୟ ହେ। ତେଣୁ ଏ ସଂସାରରେ ଆମେ ଯେତେ ଦିନ ବଞ୍ଚିଛେ, ଭଗବାନଙ୍କୁ ଯଦି ଶୟନେ ସପନେ ଜାଗରଣେ ଅବଚେତନେ ଆମେ ଡାକିବା, ତାହେଲେ ଆମର ଏ ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ଫଳପ୍ରସୂ ହେଇଯିବ। କବୀରଙ୍କ ଗ୍ରାମରେ ଜଣେ ବୁଢ଼ୀ ମା ଓ ତାର ଗୋଟିଏ ପୁତ୍ର ରହୁଥାନ୍ତି। ସେହି ପୁତ୍ର ଯେତେବେଳେ ଜନ୍ମ ନେଇନଥାଏ, ତାର 6-8 ମାସ ପୂର୍ବରୁ ତାର ବାପା ଇହଧାମ ତ୍ୟାଗ କରି ମୃତ୍ୟୁବରଣ କଲେ। ଏଇଭଳି ଭାବରେ କିଛି ଦିନ ଗଲା, ସେଇ ମା ଲୋକର ପୁଅଟିଏ ଜନ୍ମ ହେଲା। ଏଭଳି ଭାବେ କଷ୍ଟରେ, ଅତି ଗରିବ ଲୋକ ହୋଇଥିଲେ ମଧ୍ୟ ଅତି କଷ୍ଟରେ ସିଏ ତାର ପୁଅଟିକୁ ବଡ଼ କଲା। ଯେତେବେଳେ ପୁଅଟିକୁ 10-12 ବର୍ଷ ହେଲା, ସିଏ ସେତେବେଳେ ସେଇ ପୁଅଟି କହିଲା, ହେ ମା, ପୁଅଟି ବାରମ୍ବାର ମାଆକୁ କହିଲା, ମା ମୁଁ ବିଦ୍ୟା ଅର୍ଜନ କରିବା ପାଇଁ, ମୁଁ ବିଦ୍ୟା ଶିକ୍ଷା କରିବା ପାଇଁ ବାରାଣାସୀ ଚାଲିଯିବି, ମୁଁ କାଶୀ ଚାଲିଯିବି। ପୁଅଟିର ବାରମ୍ବାର ମିନତି ଶୁଣି ମା କହିଲେ, ହଉ ବାପ, ତୁ ଯିବୁ, ମୁଁ ଏଥିରେ ମନା କରୁନି, ତୁ ତ ଭଲ କଥା କହୁଛୁ, ଆଧ୍ୟାତ୍ମିକ ଜ୍ଞାନ ଅର୍ଜନ କରିବା ପାଇଁ ଯିବି ବୋଲୁଛୁ, ତୁ ଯା, କିନ୍ତୁ ମୋର ଗୋଟିଏ କଥା ମନେ ରଖିଥିବୁ, ଆଜି ତୁ ଯେଇଭଳି ଭାବରେ ମୋତେ ସ୍ନେହ ଶ୍ରଦ୍ଧା ଆନ୍ତରିକତା ରଖିଛୁ, ଯେତେବେଳେ ତୁ ତୋର ସମସ୍ତ ବିଦ୍ୟା ପରିସମାପ୍ତି କରିବୁ, ତୋର ବିଦ୍ୟାର ଯେତେବେଳେ ଶେଷ ହେବ, ଯେତେବେଳେ ଗାଁକୁ ପୁନର୍ବାର ଆସିବୁ, ସେହି ପ୍ରକାର ଶ୍ରଦ୍ଧା ଟିକେ ମୋ ପ୍ରତି ରଖିବୁ। ଯେତେବେଳେ ମାର ମୁଖରୁ ପିଲାଟି ଶୁଣିଲା, ତାକୁ ମଧ୍ୟ ଅତ୍ୟନ୍ତ ଖୁସି ଲାଗିଲା। କାରଣ 10-12 ବର୍ଷ ବାପା ଛେଉଣ୍ଡ ପିଲାଟି ମା ପାଖରେ ବଢ଼ିଛି, ତାର ବାପା ମା କେବଳ ମା ହିଁ ରହିଛି। ତେଣୁ ଏଇ ସମସ୍ତ କଥା ଶୁଣିଲା, ପୁଅଟି ମାଆକୁ ପ୍ରଣାମ କଲା, ମାର ଗୋଡ଼ ତଳେ ମୁଣ୍ଡିଆ ମାରି ବିଦ୍ୟା ଶିକ୍ଷା ଅର୍ଜନ କରିବା ପାଇଁ ବାରାଣାସୀ ଚାଲିଗଲା, କାଶୀ କ୍ଷେତ୍ରକୁ ଚାଲିଗଲା। ସେଠି ଯେତେବେଳେ ଧୀରେ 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 ବିଦ୍ୟା ଅର୍ଜନ କଲା, ଏଭଳି 10-12 ବର୍ଷ ଯେତେବେଳେ ବଡ଼ ହେଲା, ପୁନର୍ବାର ସେଠି ଏମିତି ହେଲା ଯେ ସିଏ ବିଦ୍ୟା ଏ ଯେଉଁ ପଣ୍ଡିତ କ୍ଷେତ୍ରରେ ପୁରା ନିପୁଣ ହୋଇଗଲା। ଶାସ୍ତ୍ର, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସମସ୍ତ ବିଦ୍ୟାରେ ସେ ନିପୁଣ ହୋଇଗଲା। ହେଲା ପରେ କ'ଣ ହେଲା, ତାକୁ ସର୍ବଦର୍ଶୀ ବୋଲି ନାଁ ଦେଲେ। ସର୍ବଦର୍ଶୀ ଶାସ୍ତ୍ରୀ ବୋଲି ଯେତେବେଳେ ନାମଟି ଦେଲେ, ସେଠାରେ ଯେତେ ଜଣ ପଣ୍ଡିତ ଥିଲେ ଇଏ ସମସ୍ତଙ୍କୁ ବିଦ୍ୟାରେ ପରାସ୍ତ କରିଦେଲେ। ଧୀରେ ଧୀରେ ତାଙ୍କର ସିଏ ଗୁରୁ ରୂପରେ ପରିଗଣିତ ହେଲେ, ତାଙ୍କର ଶିଷ୍ୟମାନଙ୍କ ସଂଖ୍ୟା ବଢ଼ିଲା। ଏଭଳି କିଛି ଦିନ ଅତିବାହିତ ଗଲା। ତାଙ୍କୁ ଯେତେବେଳେ 25-30 ବର୍ଷ ହେଇଗଲା, ସେ ଗାଁକୁ ଦିନେ ବୁଲିବା ପାଇଁ ଆସିବା ପାଇଁ ଚେଷ୍ଟା କଲେ ଏବଂ ସମସ୍ତ ଶିଷ୍ୟଗଣକୁ ନେଇ ଗାଁକୁ ଆସିଲେ। ଏକଥା ଧୀରେ ଧୀରେ ଗାଁରେ ଚାରିଆଡ଼େ ଲୋକମାନେ ଶୁଣିଲେ ଯେ ଆଜି ସର୍ବଜୟୀ ଶାସ୍ତ୍ରୀ, ଯିଏକି ଏ ମାଟିର ପୁଅ, ଏ ଗାଁର ସନ୍ତାନ, ସିଏ ଆଜି ଆମକୁ ଆସୁଛନ୍ତି। ସମସ୍ତେ ଗର୍ବରେ ଛାତି କୁଣ୍ଡେ ମୁଟ ହୋଇଗଲା। ଯେତେବେଳେ ଲୋକମାନେ ଏତେ ଆନନ୍ଦିତ ହେଉଛନ୍ତି, ମା କେତେ ଯେ ଆନନ୍ଦିତ ହୋଇନଥିବ ସେ କଥା ଯିଏ ଅନ୍ତରର ସହିତ ବୁଝିପାରିବ ସେ ହିଁ ଜାଣିପାରିବ। ଏହି କଥା ଶୁଣି ତା ମାଆକୁ ମଧ୍ୟ ଖୁସି ଲାଗିଲା ଏବଂ ମା ସେଇ ଦିନ ସାରା ନ ଖାଇ ସେଇ ଦୁଆର ପିଣ୍ଡାରେ ରହିଛି ନା ମନେ ପଡ଼ିଗଲା, ମୁଁ ମୋ ପୁଅକୁ କହିଥିଲି, ବାପରେ ତୁ ବିଦ୍ୟା ଅର୍ଜନ କରିବା ପାଇଁ ଯାଉଛୁ, କିନ୍ତୁ ଯେତେବେଳେ ତୁ ବିଦ୍ୟାରେ ନିପୁଣ ହେବୁ, ବିଦ୍ୟାର ପରିସମାପ୍ତି ଆସିବୁ, ସେତେବେଳେ ମୋତେ ସେହି ଅନ୍ତରର ଆନ୍ତରିକତା ଦରକାର। ଆଜି ଯେଭଳି ଭାବେ ତୁ ଶ୍ରଦ୍ଧା କରୁଛୁ, ସେଇ ଶ୍ରଦ୍ଧା ମୋର ଦରକାର। ମା ଜଗିଛି ଦିନଯାକ।
ପୁଅ ଠିକ୍ ସନ୍ଧ୍ୟା ସମୟରେ ଆସି ଯେତେବେଳେ ଘରକୁ ପହଞ୍ଚିଲା, କିନ୍ତୁ ଗଲାବେଳେ ଯେଉଁ ମାଆର ଚରଣରେ ମୁଣ୍ଡିଆ ମାରି ଯାଇଥିଲା, କିନ୍ତୁ ଆଜି ଆସିଲା ବେଳେ ମାଆକୁ ସେଇ ମୁଣ୍ଡିଆ ଦେଲାନି। କାରଣ ତା ମନରେ ଯେଉଁ ଗର୍ବ ଅହଙ୍କାର ବଢ଼ିଯାଇଛି, ମୁଁ ଆଜି ପାଣ୍ଡିତ୍ୟ ଲାଭ କରିଛି, ମୁଁ ଆଜି ସର୍ବୋଦୟୀ ଶାସ୍ତ୍ରୀ ହୋଇଯାଇଛି, ମୁଁ ସମସ୍ତଙ୍କ ପଣ୍ଡିତମାନଙ୍କର ମୁଖ୍ୟ ହୋଇଯାଇଛି। ଭଗବାନ ସବୁ କଥା ସହିପାରନ୍ତି, କିନ୍ତୁ କାହାର ଗର୍ବକୁ କେବେ ଭଗବାନ ସହିନାହାନ୍ତି। ଏକଥା ଚିରନ୍ତନ ସତ୍ୟ। ମଣିଷ ମନରେ ଯେତେବେଳେ ଗର୍ବ ଆସେ, ଯେତେବେଳେ ଅହଙ୍କାର ଆସେ, ଭଗବାନ ତାକୁ କେବେ ମଧ୍ୟ ସହ୍ୟ କରିପାରନ୍ତି ନାହିଁ। ସେହି ସମୟରେ ଏହି ସର୍ବୋଦୟ ଶାସ୍ତ୍ରୀ ଘର ମଧ୍ୟକୁ ପ୍ରବେଶ କଲା। ମା ତାକୁ କିଛି ଖାଇବାକୁ ଦେଲା, କାରଣ ପୁଅକୁ ସେ ବହୁତ ଦିନ ପରେ ଦେଖିଛି। ସେହି ସମୟରେ ପୁଅ ପଚାରୁଛି ମାଆକୁ, ମା ଆଜି ତୁ ଖୁସି ନା? କିନ୍ତୁ ମୁଁ ଏତେ ପଣ୍ଡିତ୍ୟ ହେଲି, ତୁ ମା ଶୁଣି ଖୁସି ନା? କିନ୍ତୁ ମା ସେତେବେଳେ କହିଲା, ନାଇଁ ପୁଅ, ମୁଁ ତୋର ଏ କଥାରେ ଖୁସି ନାହିଁ। କାରଣ କ'ଣ ମା? ନା ତୁ ସର୍ବୋଦୟୀ ଶାସ୍ତ୍ରୀ ହୋଇଗଲୁ ସତ, କିନ୍ତୁ ଯାହା ତୁ ଜାଣିବା କଥା ନିହାତି ସେଇ ଜ୍ଞାନ ତୋ ପାଖରେ ହୋଇନାହିଁ। ତାହେଲେ ମୁଁ କେତେବେଳେ ହେବି ନା, ଆମ ଗ୍ରାମରେ ଜଣେ କବୀର ବୋଲି ଅଛନ୍ତି, ସେଇ କବୀର ଯଦି ତୋତେ ଘୋଷଣା କରିବେ ତୁ ଜ୍ଞାନୀ ପଣ୍ଡିତ ବୋଲି, ତାହେଲେ ମୁଁ ଜାଣିବି ଯେ ତୁ ପ୍ରକୃତରେ ଜ୍ଞାନୀ ହୋଇଗଲୁ, ତୁ ପ୍ରକୃତରେ ପଣ୍ଡିତ ହୋଇଗଲୁ। ଯେତେବେଳେ ମା ମୁଖରୁ ଏଇ ସର୍ବୋଦୟ ଶାସ୍ତ୍ରୀ ସେଇ କଥାଟି ଶୁଣିଲେ, ସେ ସାଙ୍ଗେ ସାଙ୍ଗେ ବାହାରିଗଲେ ତର୍କ ବିତର୍କ ଶାସ୍ତ୍ର ପ୍ରତି ତର୍କ କରିବା ପାଇଁ ସେଇ କବୀରଙ୍କ ପାଖକୁ। ସେହି ସମୟରେ କବୀର ବସିଥାନ୍ତି, କିଛି କାମ କରୁଥାନ୍ତି। ସିଏ ତାଙ୍କ ପାଖକୁ ଗଲେ। ଏଇ ସର୍ବୋଦୟ ଶାସ୍ତ୍ରୀ କହିଲେ, ହେ କବୀର, ମୁଁ ଆସିଛି ସର୍ବୋଦୟ ଶାସ୍ତ୍ରୀ ଆପଣଙ୍କ ସହିତ ଶାସ୍ତ୍ର ମୀମାଂସା କରିବା ପାଇଁ, ଶାସ୍ତ୍ର ବିତର୍କ କରିବା ପାଇଁ। ସେହି ସମୟରେ କବୀର କହିଲେ, ବାପ, ମୋତେ କିଛି ଶାସ୍ତ୍ର ଜଣା ନାହିଁ, ମୁଁ ପଣ୍ଡିତ ନୁହଁ, ତେଣୁ ମୁଁ ତୁମ ଆଗରେ କି ତର୍କ ବିତର୍କ କରିବି? ସେହି ସମୟରେ ସେଇ ସର୍ବୋଦୟ ଶାସ୍ତ୍ରୀ କହୁଛନ୍ତି, ଯଦି ଆପଣଙ୍କୁ ଜଣା ନାହିଁ ତାହେଲେ ଆପଣ ଗୋଟିଏ କାମ କରନ୍ତୁ, ଗୋଟିଏ କାଗଜରେ ଲେଖିକି ଦିଅନ୍ତୁ ଯେ ମୁଁ ଶାସ୍ତ୍ର ବିତର୍କର ହାରିଗଲି। ଏଇ କଥା ଶୁଣି କବୀରଙ୍କ ମୁଖରୁ ଯେତେବେଳେ ସର୍ବୋଦୟ ଶାସ୍ତ୍ରୀଙ୍କ ମୁଖରୁ କବୀର ଶୁଣୁଛନ୍ତି, କହିଲେ କି ମୋତେ ତ ଲେଖିବାର ବି ଜଣା ନାହିଁ, ତୁମେ ଲେଖିଦିଅ, ମୁଁ ସେତେବେଳେ କେବଳ ଗୋଟିଏ ମୋ ନାମଟା ଲେଖିଦେବି, କବୀର ଏ ତିନୋଟି କଥା ହିଁ ମୋତେ ଆସୁଛି। ଏହି ସମୟରେ ସେଇ ସର୍ବୋଦୟ ଶାସ୍ତ୍ରୀ ଲେଖୁଛନ୍ତି, ମୁଁ କବୀର ସର୍ବୋଦୟ ଶାସ୍ତ୍ରୀଙ୍କ ଠାରୁ ଶାସ୍ତ୍ର ତର୍କରେ ହାରିଗଲି କହିଦେଲେ। ଇଏ ଲେଖିଲେ ସର୍ବୋଦୟ ଶାସ୍ତ୍ରୀ, ସେ ତଳେ ଇଏ ସନ୍ତ କରିଦେଲେ, କେବଳ ଦସ୍ତଖତ କରିଦେଲେ କବୀର। ଏହି ଅତ୍ୟନ୍ତ ଖୁସିରେ, ଯେହେତୁ ମା କହିଥିଲା ତୁ ଯଦି କବୀରଙ୍କ ଦ୍ୱାରା ହାରିଗଲୁ ତାହେଲେ ତୁ ପ୍ରକୃତ ପଣ୍ଡିତ ସର୍ବୋଦୟ ଶାସ୍ତ୍ରୀ ବୋଲି ମୁଁ ଜାଣିବି। ମାଙ୍କ ପାଖକୁ ଯେତେବେଳେ ଚିଠିଟିକୁ ଧରିକି ଯାଉଛି ପୁଅ, ଖୋଲୁଛି ଏବଂ ମାଙ୍କ ଆଗରେ ପଢ଼ୁଛି, ସେଠି ଲେଖାଯାଇଛି ଯେ ମୁଁ ସର୍ବୋଦୟ ଶାସ୍ତ୍ରୀ କବୀରଙ୍କ ଆଗରେ ହାରିଗଲି। ସେହି ସମୟରେ ଯେତେବେଳେ ଚିଠିଟା ଖୋଲିଲେ, ଏଇ ସର୍ବୋଦୟ ଶାସ୍ତ୍ରୀ ହତବାକ ହୋଇଗଲେ। କାରଣ ସେଠି ତ ସିଏ ଲେଖି ଆଣିଥିଲେ ଯେ ମୁଁ କବୀର ସର୍ବୋଦୟ ଶାସ୍ତ୍ରୀଙ୍କ ଠାରୁ ହାରିଗଲି, କିନ୍ତୁ ଚିଠିଟା ଏଭଳି ପରିବର୍ତ୍ତନ କେମିତି ହେଲା? ଥରେ ଗଲା, ଦୁଇଥର ଗଲେ, ତିନିଥର ଗଲେ, ଏଭଳି 50 ଥର ଯେତେବେଳେ କବୀରଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ଚିଠିରେ ଲେଖା ହୁଏ ଗୋଟେ ପ୍ରକାର, ଏଠି ଆସିଲା ବେଳେ ପରିବର୍ତ୍ତନ ହୋଇଯାଏ। ତେଣୁ ମୁଁ କହିବାର ଆପଣମାନଙ୍କ ଆଗରେ ଏଇ କଥାଟି, ଯେତେ ଦିନ ପର୍ଯ୍ୟନ୍ତ ମଣିଷକୁ ଭଗବାନଙ୍କର ଆଶୀର୍ବାଦ ହୋଇନାହିଁ, ଯେତେ ଦିନ ପର୍ଯ୍ୟନ୍ତ ବାପା ମାଙ୍କର ମଣିଷ ଉପରେ ଆଶୀର୍ବାଦ ହୋଇନାହିଁ, ସିଏ କେତେ ସାଧନାର ଶୀର୍ଷରେ ପହଞ୍ଚି ଯାଉ, କେତେ ସମ୍ପତ୍ତି ପାଉ, କେତେ ଆଭିଜାତ୍ୟ ହଉ, ତାର ମନରେ କେବେ ମଧ୍ୟ ଶାନ୍ତି ହୋଇପାରିବ ନାହିଁ। ତେଣୁ କବୀର କହିଲେ, କବୀରା ସବ ଜଗ ନିର୍ଧନା, ଧନବନ୍ତା ନାଇଁ କୋୟ, ଧନବନ୍ତା ସୋଇ ଜାନିଏ, ଜିନକି ରାମ ନାମ ଧନ ହୋୟ, ଈଶ୍ୱର ଯାହା ପାଞ୍ଚନ୍ତି ତାହା ସତ୍ୟ ହୁଏ, ମଣିଷ ସପନ ପରା କ୍ଷଣିକ ପରାଏ। ତେଣୁ ଭଗବାନ ଯାହା ଚିନ୍ତା କରନ୍ତି ମଣିଷ ଜୀବନରେ ତାହା ହିଁ ପ୍ରତିଦିନ ପ୍ରତିଫଳିତ ହୋଇଥାଏ। ମଣିଷ କେବଳ ନିମିଷକ ପାଇଁ, କ୍ଷଣିକ ପାଇଁ ଚିନ୍ତା କରିଥାଏ। ତେଣୁ ଈଶ୍ୱର ଯାହା ପାଞ୍ଚନ୍ତି ତାହା ସତ୍ୟ ହୁଏ, ମଣିଷ ସପନ ପରା କ୍ଷଣିକ ପରା। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ, ହର ହର ମହାଦେବ କି ଜୟ, ମମନାଥ ନୃସିଂହନାଥ କି ଜୟ।